କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତସ୍ଥିତ ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଇଓ ଚକ୍ରଧର ବେହେରା ଯୋଗଦେଇ 318 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ବିତରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସିଆର୍ସିସି ଆଦିତ୍ୟ ବଲ୍ଲଭ ରାଉତ, ପରିଚାଳନା କମିଟି ସଭାପତି ସରୋଜ କୁମାର ସାମଲ, ସଭ୍ୟ ଦୀନବନ୍ଧୁ ସାହୁ, ରଜନୀପ୍ରଭା ସାହୁ, ସସ୍ମିତା ସାହୁ, ବିଜୟଲକ୍ଷ୍ମୀ ମହାନ୍ତି, ତପସ୍ୱିନୀ ମହାନ୍ତି, ଅର୍ଚ୍ଚନା ମହାନ୍ତି, ବିକାଶ ବେହେରା, ଶୁଭ୍ରଜିତ ନାୟକ, ସିପ୍ରା ଦାସ, ଶାଶ୍ୱତୀ ପ୍ରଜ୍ଞା ପାଠିନୀ, କରୁଣାକର ମଲ୍ଲିକ, ଦ୍ୱାରିକାନାଥ ପ୍ରଧାନ, ସାହେବ ଗୁରୁ, ନୀଳମାଧବ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।